ସାତକୋଶିଆରେ ଆଖି ବୁଜିଲା ମହାବଳ ମହାବୀର। ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟରୁ ଆସିଥିବା ବାଘର ମୃତ୍ୟୁ ଘଟିଛି। ଏହା ପଛର କାରଣ କ'ଣ? ମୃତ୍ୟୁ କାହିଁକି ହେଲା? ଦେଖନ୍ତୁ ଆମର ଏହି ସ୍ପେଶିଆଲ ରିପୋର୍ଟରେ। ଅନିଶ୍ଚିତତା ମଧ୍ୟରେ ସାତକୋଶିଆ ବ୍ୟାଘ୍ରପ୍ରକଳ୍ପ। ମୁଣ୍ଡରେ ଇନଫେକ୍ସନ କାରଣରୁ ମହାବୀରର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସାତକୋଶିଆ ଅଭୟାରଣ୍ୟର ରାଇଗୁଡ଼ା ରେଞ୍ଜର ସୀମାନ୍ତ କୋର୍ ଏରିଆରେ ଠାବ ହୋଇଥିଲା ବାଘର ମୃତଦେହ। ବାଘ ମୃତ ପରେ ଅଧାରେ ଅଟକିଲା ବ୍ୟାଘ୍ର ପ୍ରକଳ୍ପ। କେମିତି ଓ କେଉଁ ପରିସ୍ଥିତିରେ ମଲା ମହାବଳ ମହାବୀର? ଘା ସଂକ୍ରମଣ ନା ଶିକାରୀର ଶିକାରରେ ଯାଇଛି ଜୀବନ? ତଦନ୍ତ ପାଇଁ ଆସିଛନ୍ତି ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏନ୍‌ଟିସିଏ ଓ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ୍ ଇଣ୍ଡିଆ WII ପ୍ରତିନିଧି ଦଳ। ଉଭୟ ଟିମ୍ ସାତକୋଶିଆ ଯାଇ ବାଘ ମୃତ୍ୟୁର କାରଣ ଖୋଜୁଛନ୍ତି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ରୋଗର କାରଣ ଓ ଡିଏନ୍‌ଏ ଟେଷ୍ଟ ପାଇଁ ମହାବୀରର ଅଙ୍ଗ ଓ ପେଶୀକୁ ଡେରାଡୁନ୍ ସ୍ଥିତ WII ଓ ବେଙ୍ଗାଲୁରୁ ସ୍ଥିତ ନ୍ୟାସନାଲ ସେଣ୍ଟର ଫର ବାୟୋଲୋଜିକାଲ ସାଇନ୍ସେସକୁ ପଠାଯିବ। ବନ ବିଭାଗ କାହିଁକି ମାନିଲାନି ଏନ୍‌ଟିସିଏ ଗାଇଡଲାଇନ? ଗାଇଡଲାଇନ ଅନୁସାରେ କାହିଁକି କାମ କରୁନଥିଲା ବନ ବିଭାଗ? ବାଘୁଣୀ ସୁନ୍ଦରୀ ଉପରେ ନଜର ରଖୁ ରଖୁ ମହାବୀର କଥା ଭୁଲିଗଲା କି ବନ ବିଭାଗ? କ'ଣ ରହିଛି ପ୍ରକୃତ କାରଣ? ଏବେ ଏହି ସବୁ ପ୍ରଶ୍ନର ଅଡୁଆରେ ଫସିଛି ବନ ବିଭାଗ। ସେପଟେ ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଖବର ମିଳୁଛି। ବ୍ୟାଘ୍ର ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କାର ହିସାବ ଦେବ କି ବନ ବିଭାଗ? ବିଭିନ୍ନ ଫନ୍ଦି କରି ଆଳ ଦେଖାଇ ବାଘ ମୃତ୍ୟୁରୁ ଖସିଯିବାକୁ ଚାହୁଁନାହାନ୍ତି ତ ସାତକୋଶିଆ କର୍ତ୍ତୃପକ୍ଷ? ହାତୀ ମୃତ୍ୟୁରେ ଗିରଫ କରାଗଲା, ମାତ୍ର ମହାବଳ ମୃତ୍ୟୁ ପାଇଁ କିଏ ଦାୟୀ? ଦୋଷୀଙ୍କୁ କେବେ କରାଯିବ ଗିରଫ? ମହାବଳ ମୃତ୍ୟୁ ପଛର ରହସ୍ୟ ଉପରୁ କେବେ ହଟିବ ପରଦା? ତାକୁ ହିଁ ଅପେକ୍ଷା।
ଆମେ ଯାହା ଦେଖିଥିଲୁ ଏବଂ ପୋଷ୍ଟମର୍ଟମରେ ଯାହା ପ୍ରାଇମା ଫେସି ଏଭିଡେନ୍ସ ଅଛି, ତାର ବେକର ଉପର ଭାଗରେ ଗୋଟେ ଉଣ୍ଡ ହେଇଥିଲା, ଯେଉଁଟାକି 7-8 ଦିନର ଉଣ୍ଡ ଏବଂ ସେଟାର ମ୍ୟାଗଟେଡ୍ ହେଇଥିଲା। ମ୍ୟାଗଟେଡ୍ ଉଣ୍ଡର ତାର ମାଂସ ବେକରେ ଏବଂ ମୁଣ୍ଡର କିଛି ମାଂସ ଖାଇଯିବ, ତାର ମୃତ୍ୟୁବରଣ ହେଇଛି ବୋଲି ପ୍ରାଇମା ଫେସି ଏଭିଡେନ୍ସ। କିନ୍ତୁ ଏକ୍ଜାକ୍ଟ କାରଣ ଏପର୍ଯ୍ୟନ୍ତ ସେ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ଏକ୍ଜାକ୍ଟ କାରଣ ସେମାନେ ଲେଖିକି ଦେବେ।
କାରଣ କଣ?
ହୁଁ?
ଯୋଉ ଘା ହେଇଥିଲା କୋଉ
ତାର କାରଣ ଆମକୁ ଜଣା ନାହିଁ, କିଛି ଜଣା ନାହିଁ। ପୋଷ୍ଟମର୍ଟମ ରିପୋର୍ଟ ସେମାନେ ଡିଟେଲ ଇନଭେଷ୍ଟିଗେସନ କରିଛନ୍ତି, ତାପରେ ସେମାନେ ରିପୋର୍ଟ ଦେଲା ପରେ ଜଣାପଡ଼ିବ।
24 ଘଣ୍ଟା ମନିଟରିଂ କରାଯାଉଥିଲା, ବାଘର ସବୁ ତଦାରଖ କରାଯାଉଥିଲା, ତାପରେ ବି ବାଘ ଦେହରେ ଯୋଉ ଆପଣଙ୍କ ଭାଷାରେ ଉଣ୍ଡ ହେଇଛି, ସେ ବିଷୟରେ କେମିତି ମନିଟରିଂ
ମନିଟରିଂ ଟିମ୍ ମୁଣ୍ଡ ଦେଖାଯାଏ ନାହିଁ, ନା ସାଟେଲାଇଟରେ ଦେଖାଯାଏ, ନା ଭିଏଚ୍ଏଫ୍ର ମନିଟରିଂରେ ଦେଖାଯାଏ। ମନିଟରିଂ ଟିମ୍ ଯେଉଁ ଥିଲେ ତାଙ୍କର ମୁଭମେଣ୍ଟକୁ ମନିଟର କରାହେଉଥିଲା, ତାର ବଡି କେବେ ଦେଖାଯାଏନି ସାଟେଲାଇଟରେ କି ଭିଏଚ୍ଏଫ୍ରେ। ତେଣୁ ତାର ଯାତାୟାତ କରିବାର ଯେଉଁ ରାସ୍ତା, ଯେଉଁଠି ଯାଏ, ଯେଉଁଠି ରହେ, ସେଇ ଲୋକେସନ୍ ସବୁ ମନିଟରିଂରେ ଦେଖାଯାଏ।
କିନ୍ତୁ ଚାଲିଚଳନରେ ତ ପାର୍ଥକ୍ୟ ଆସିଥିବ ନିହାତି ଭାବରେ।
ଚାଲିଚଳନର ମନିଟରିଂରେ ଦେଖାଯାଏ ନାହିଁ, ନା ସାଟେଲାଇଟରେ ନା ଭିଏଚ୍ଏଫ୍ରେ ଦେଖାଯାଏ। କିନ୍ତୁ କେଉଁ ଜାଗାରେ ଅଛି, ଅବସ୍ଥିତି କ'ଣ ଅଛି, କେଉଁଠି ମୁଭ୍ କରୁଛି, କେଉଁ ଜାଗାରେ ବେଶୀ ଟାଇମ୍ ରହୁଛି, ସେଇଟା ସବୁ ଦେଖାଯାଏ।
ଆଜି ଯୋଉ ଟିମ୍ ଆସୁଛନ୍ତି, ଟିମ୍ର ସଦସ୍ୟ କୋଉ କୋଉମାନେ ରହୁଛନ୍ତି, କେତେ ଜଣ ସଦସ୍ୟ ରହୁଛନ୍ତି, କାହାକୁ ନେଇକି ସେ ଆଧାର କରିକି ସେମାନେ ତଦନ୍ତ କରିବେ ବୋଲି ମାନେ ଯାହା ସବୁ ସୂଚନା?
କେତେବେଳେ
ସେମାନେ ତଦନ୍ତ କରିବା ପାଇଁ ଆସୁନାହାନ୍ତି, ସେମାନେ ଦେଖିବାକୁ ଆସୁଛନ୍ତି ଯେ କ'ଣ ଅସୁବିଧା ହେଇଛି, କ'ଣ ସୁବିଧା ହେଇଛି। ଏବଂ ସେ ଟିମ୍ରେ ତାଙ୍କର ଆଇଜି ଜଣେ ଇନ୍ସପେକ୍ଟର ଜେନେରାଲ ଏନ୍ଟିସିଏରେ ଅଛନ୍ତି, ଆଉ ଜଣେ ସାଇଣ୍ଟିଷ୍ଟ ଅଛନ୍ତି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ।
ସାର୍, ବର୍ତ୍ତମାନ କୋର୍ସ ଅଫ୍ ଆକ୍ସନ କ'ଣ ହବ? ବାଘ ମୃତ୍ୟୁ ପରେ କାହାର କିଛି ଲାକୁନା ରହିଲା କି, ସେ ନେଇ କିଛି କୋର୍ସ ଅଫ୍ ଆକ୍ସନ ହବ?
ଯାହା ପ୍ରାଇମ ଅଫିସରୁ ଜଣାପଡ଼ୁଛି, ଲେକୁନା କାହାରି ନାହିଁ। କାହିଁକି ନାହିଁ? କାରଣ ଯେତିକି ମନିଟରିଂ ଟିମ୍ ରାତି ଦିନ ସେମାନେ କାମ କରୁଛନ୍ତି ଏବଂ ସାଟେଲାଇଟ୍ରେ ଯେତିକି ମନିଟରିଂ ଟିମ୍ ହେବା କଥା ହେଇଛି। କିନ୍ତୁ ଆକ୍ଚୁଆଲି ଟୋଟାଲ ମୁଁ ଇନଭେଷ୍ଟିଗେଟିଂ ଅଫିସର ଆମେ ଡିଏଫ୍ଓଙ୍କୁ ମୁଁ ନିଯୁକ୍ତି କରିଛି ଏବଂ ସେ ତଦାରଖ ପୁରା କରିବେ, ଫିଲ୍ଡକୁ ଯିବେ, ବିଭିନ୍ନ ଲୋକଙ୍କୁ କଥାବାର୍ତ୍ତା ହେବେ, ଗାଁରେ କଥା ହେବେ, ଯେଉଁ ଯେଉଁ ଏରିଆରେ ଯାଇଛି ସେ ପୁରା ଏରିଆକୁ ଛାନଭିନ କରି ଦେଖିବେ। ଦେଖିଲା ପରେ କାହାର କ'ଣ ଦୋଷ ତ୍ରୁଟି ଅଛି ଦେଖାଯିବ।
ସାର୍, ବାଘୁଣୀ ଉପରେ ନଜର ରଖିବା ପରେ ଏଇ ଯୋଉ ମହାବୀର ଉପରୁ ନଜର ହଟିଗଲା କି ବନ ବିଭାଗର?
ନାଇଁ, ୟାର ଟିମ୍ ଅଲଗା ଥିଲା ଆଉ ବାଘୁଣୀଙ୍କର ଟିମ୍ ଅଲଗା ଥିଲା। ବନ ବିଭାଗ ନଜର ଦୁଇ ଟିମ୍ ଉପରେ ଥିଲା। ସବୁବେଳେ ନିୟୋଜିତ ଭାବରେ ଲୋକମାନେ ଏଠି ବି କାମ କରୁଥିଲେ। ଏଇ ଟିମ୍ ନେଇକି ବାଘୁଣୀ ପାଖରେ ଟିମ୍।
5 ଦିନ ପୂର୍ବରୁ ଘା ଥିଲା, କିଭଳି ଜାଣିପାରିଲାନି ବନ ବିଭାଗ?
ଘାଟା ଜଣା ପଡ଼ିବନି, ବାଘ ଜଙ୍ଗଲ ଭିତରେ ରହୁଛି, ବନ ବିଭାଗ ଜାଣିବାର କୌଣସି ସୁବିଧା ନଥିଲା।
ସାର୍, ଶିକାର କି ଶିକାରୀ ଉଦ୍ଦେଶ୍ୟରେ ସେମିତି କିଛି?
ଶିକାରୀ ଉଦ୍ଦେଶ୍ୟରେ ବାଘ ନାହିଁ। ଯେଉଁ ଗାଁରେ ସେ ବୁଲୁଥିଲା, ଆଜି ପର୍ଯ୍ୟନ୍ତ ସେ ଗାଁ ଲୋକ ସେଇ ଅଞ୍ଚଳରେ, ବ୍ରାହ୍ମଣୀ ଗାଁ ହଉ, ଖରଣୀ ହଉ, ଯେଉଁ ଅଞ୍ଚଳ ସେପଟେ ଏପର୍ଯ୍ୟନ୍ତ ସେମାନେ ପୁରା ସହଯୋଗ ଆମକୁ କରିଥିଲେ, ମାନେ ମନିଟରିଂ ଟିମ୍ ମଧ୍ୟ ସହଯୋଗ କରୁଥିଲେ। ତାଙ୍କ ଗାଁ ପାଖକୁ ବାଘ କେବେ ଯାଇନଥିଲା କି ଯିବାର ନଥିଲା।
ତେଣୁ ସେଇଟା ଯେଉଁ କୁହାହେଉଛି ଶିକାର କରିଦେଲେ, ତାକୁ ମାରିଦେଲେ, ସେଇଟା ମୋତେ ଲାଗୁନାହିଁ ଠିକ୍ ବୋଲିକି।
ସାର୍, ସେଇଠି ନିର୍ଦ୍ଦେଶ ମଧ୍ୟ ଦିଆହେଇଥିଲା ରେଞ୍ଜରକୁ, ସେଇ ଅଞ୍ଚଳରେ ନିର୍ଦ୍ଦେଶ ଦେଇଥିଲେ, ତା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଘଟିଲା।
କାଇଁ ଏଟା ଏପର୍ଯ୍ୟନ୍ତ ତ ଆମେ ଜଣା ନାହିଁ ଯେ ଗାଁ ଲୋକ ତାଙ୍କୁ ମାରିଛନ୍ତି ବୋଲିକି। କେମିତି ଆମେ କହିପାରିବା? କାହିଁକିନା ଗାଁ ଲୋକ ଆଜି ପର୍ଯ୍ୟନ୍ତ ସହଯୋଗ କରୁଛନ୍ତି। ଗାଁ ଲୋକଙ୍କ ପକ୍ଷରୁ କିଛି ଆମର ବିବାଦ ନାହିଁ। ସେ ଗାଁ ଲୋକ ଆମର ମନିଟରିଂ ଟିମ୍ରେ ପିଲାମାନେ ଅଛନ୍ତି, ଆମର ପ୍ରୋଟେକ୍ସନ୍ ୱାଚର ବହୁତ ପିଲା ତା ଦେହରେ ଅଛନ୍ତି। ତେଣୁ ସେ ଗାଁର କିଛି ମୁଁ ଜାଣୁନି, ମୋତେ କିଛି ମନରେ ଲାଗୁନି ଯେ ଗାଁ ଲୋକ କିଛି ଅସୁବିଧା କରୁଛନ୍ତି।
ସେ ଯୋଉ ପାରିପାର୍ଶ୍ୱିକ ସ୍ଥିତି ଆପଣ ଦେଖୁଛନ୍ତି, କୋଉ ପରିସ୍ଥିତି?
ପାରିପାର୍ଶ୍ୱିକ ସ୍ଥିତିରେ ଗାଁରେ କିଛି ଅସୁବିଧା ହେଇନି।
ନାଇଁ, ଯୋଉ ଜାଗାରେ ବାଘଟି ମରିଥିଲା।
ଗାଁ ବାଘ ଯେଉଁଠି ମରିକି ପଡ଼ିଛି, ସେ ବାଘ ଆମର ଯେଉଁ ଟାଇଗର ରିଜର୍ଭ ଅଞ୍ଚଳ ଅଛି ତା ଦେହରୁ 300-400 ମିଟର ଦୂରରେ ଅଛି। କିନ୍ତୁ ସେଇ ଅଞ୍ଚଳଟି ଆମର ଟାଇଗର ରିଜର୍ଭ ଅଞ୍ଚଳରେ ଆମେ ପ୍ରସ୍ତାବିତ ଦେଇଛୁ ଇନକ୍ଲୁଡ଼ କରିବାକୁ ନୟାଗଡ଼ ଆର୍ଏଫ୍। ସେଟା ପୁରା ଡିପ୍ ଇନସାଇଡ୍ ଦି ଫରେଷ୍ଟ। ନାଳ ଅଛି, ଦୁଇଟା ନାଳ ପାର ହେଇକି ଯିବାକୁ ପଡ଼ୁଛି। ସେ ପାଳଟା ଯେଉଁ ନାଳରେ ପୁରା ପ୍ରଚୁର ପରିମାଣରେ ପାଣି ଯାଉଛି। ତେଣୁ ତା।